ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବାର୍ଷିକ ରାଶିଫଳ 2026, ମିଥୁନ ରାଶି, ମିଥୁନ ଲଗ୍ନ, ନାମ ରାଶିରେ ମିଥୁନ, 5 3 6 3 7 3 ନକ୍ଷତ୍ର ମିଥୁନ ରାଶି ପାଇଁ ସତ୍ୟ ସଠିକ ସାତ ଭବିଷ୍ୟବାଣୀ। ବର୍ଷଫଳ 2026, ଭବିଷ୍ୟ ଫଳ 2026, ବାର୍ଷିକ ରାଶିଫଳ 2026, ଭାଗ୍ୟଫଳ 2026। କ'ଣ ରହିଛି ଆପଣଙ୍କ ରାଶି ଓ ଆପଣଙ୍କ ନକ୍ଷତ୍ର ପାଇଁ ବର୍ଷ 2026ରେ? ବିଶେଷ କରି ଆପଣ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, କେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ସଫଳତା ଲାଭ ହେବ, କେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣ ବିପଦ ଭୋଗ କରିବେ, କ'ଣ ରହିଛି ଆପଣଙ୍କର ରାଶି ଆଉ ନକ୍ଷତ୍ର ପାଇଁ ବର୍ଷ 2026ର ସମ୍ପୂର୍ଣ୍ଣ ଭବିଷ୍ୟଫଳ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଏ କାର୍ଯ୍ୟକ୍ରମଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଉଚିତ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଯଦି ଆପଣ ନିଜ ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ମୋ ଦ୍ୱାରା, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ନୂତନ ଜାତକ ପ୍ରସ୍ତୁତି ପାଇଁ, ଆପଣଙ୍କ ଜାତକ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ, ନିଜ ଘରର ବାସ୍ତୁ ଦେଖେଇବା ପାଇଁ, ବେପାର କ୍ଷେତ୍ରର ବାସ୍ତୁ ଦେଖେଇବା ପାଇଁ ଏବଂ ଆପଣଙ୍କର ଫାର୍ମିଂ ବା ଏଗ୍ରିକଲଚର ବାସ୍ତୁ ଦେଖେଇବା ପାଇଁ ବା ଏଜୁକେସନ୍ ବାସ୍ତୁ, ଫ୍ୟାକ୍ଟ୍ରି ବାସ୍ତୁ, ଅଫିସ ବାସ୍ତୁ ଭିଜିଟ୍ କରିବା ପାଇଁ ଯଦି ଆପଣ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ପ୍ରତ୍ୟେକ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ ବର୍ଷ 2026। କାରଣ ମିଥୁନ ରାଶି, ଏ ରାଶିର ରାଶି ସ୍ୱାମୀ ଗ୍ରହ ବୁଧ ଏବଂ ଆପଣଙ୍କ ରାଶିର ଯଦି ଆମେ ନକ୍ଷତ୍ର ସ୍ୱାମୀକି ଦେଖିବା, ତେବେ ମଙ୍ଗଳ, ରାହୁ ଏବଂ ବୃହସ୍ପତି ମିଥୁନ ରାଶି ତିନୋଟି ନକ୍ଷତ୍ରର ନକ୍ଷତ୍ର ସ୍ୱାମୀ ଗ୍ରହ। ଆପଣଙ୍କ ରାଶି ପାଇଁ ମିତ୍ର ଗ୍ରହ ଶୁକ୍ର, ବୁଧ ଓ ଶନି। ରବି ମଧ୍ୟ ବୁଧ ଗ୍ରହଙ୍କର ମିତ୍ର ଗ୍ରହ। ଆପଣଙ୍କ ରାଶି ପାଇଁ ଘାତବାର ସୋମବାର। ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ଶୁଭରତ୍ନ ପାନ୍ନା, ନୀଲମ, ଶ୍ଵେତ ପୁଷ୍ପରାଗ ଅଟେ। ତ୍ରିପୁରା ସୁନ୍ଦରୀ ଯନ୍ତ୍ର କବଚ, ବୁଧ ଯନ୍ତ୍ର କବଚ ଧାରଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ପାଇଥାଏ ଏବଂ ଜୀବନରେ ଆସୁଥିବା ପ୍ରତ୍ୟେକ ବିପଦରୁ ଆପଣଙ୍କୁ ରକ୍ଷା ମିଳିଥାଏ ଏବଂ ମୁକ୍ତି ମିଳିଥାଏ। ସୌଭାଗ୍ୟ ବୃଦ୍ଧି କରିବା ପାଇଁ ଆପଣ ଏକମୁଖୀ, ପାଞ୍ଚମୁଖୀ, ଛଅମୁଖୀ, 14ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ନିଜ ଜୀବନରେ ସଫଳତା ଲାଭ କରିବା ପାଇଁ କିନ୍ନରମାନଙ୍କୁ ଏବଂ ଛୋଟ ଝିଅ ଛୁଆମାନଙ୍କୁ ବୁଧବାର ଦିବସରେ ଆପଣ ଯଦି ଖାଦ୍ୟ, ବସ୍ତ୍ର, ଭୂଷଣ, ଦକ୍ଷିଣା ପ୍ରଦାନ କରନ୍ତି, ତେବେ ଆପଣଙ୍କ ଜୀବନରେ ସଫଳତା ଲାଭ ହୋଇଥାଏ। ଏବଂ ବିଶେଷ କରି ଦର୍ଶକ ବନ୍ଧୁ, ଆପଣ ଯଦି ଗଣନାଥଙ୍କର ଏବଂ ଦୁର୍ଗା ଦେବୀଙ୍କର ପୂଜନ କରନ୍ତି, ତେବେ ମଧ୍ୟ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତି ହୋଇଥାଏ। ତେବେ ବର୍ଷ 2026 ପାଇଁ ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ କ'ଣ ରହିଛି ସଠିକ ଭବିଷ୍ୟବାଣୀ ସତ୍ୟ, ଯାହାକି ହେଇକରି ରହିବ ବା ନିଶ୍ଚିତ ହେବ ବର୍ଷ ଆରମ୍ଭରୁ? ଯଦି ମିଥୁନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଭବିଷ୍ୟ ଫଳ ଏବଂ ସତ୍ୟ ସଠିକ ସାତ ଭବିଷ୍ୟବାଣୀ ଜାଣିବା ପାଇଁ ଆମକୁ ସର୍ବପ୍ରଥମେ ବର୍ଷ ଆରମ୍ଭର ଗ୍ରହ ଅବସ୍ଥିତ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ଯଦି ଆମେ ବର୍ଷ ଆରମ୍ଭର ଗ୍ରହ ଅବସ୍ଥିତିକୁ ଦେଖିବା, ତେବେ ଲଗ୍ନ ବା ଜନ୍ମସ୍ଥାନରେ ବା ଫାର୍ଷ୍ଟ ହାଉସରେ ବୃହସ୍ପତି, ଥାର୍ଡ ହାଉସରେ କେତୁ, ନାଇନ୍ଥ ହାଉସରେ ରାହୁ ଏବଂ 10th ହାଉସରେ ଶନି। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ରାହୁ ଅଷ୍ଟମ ଭାବକୁ ଗୋଚର କରିବେ, କେତୁ ଦ୍ୱିତୀୟ ଭାବକୁ ଗୋଚର କରିବେ, ବୃହସ୍ପତି ମଧ୍ୟ ଦ୍ୱିତୀୟ ଭାବକୁ ଗୋଚର କରିବେ। ତେଣୁ ବର୍ଷର ପ୍ରଥମାର୍ଦ୍ଧ ସମୟଠାରୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ହେବ। ମିଥୁନ ରାଶିର ବ୍ୟକ୍ତି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଯଦି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନ ହୁଅନ୍ତି, ତେବେ ଶାରୀରିକ କଷ୍ଟ ବହୁ ପରିମାଣର ଭୋଗ କରିବାର ଯୋଗ ରହିଛି, ଥଣ୍ଡାଜନିତ, ଗଣ୍ଠିଜନିତ, ଉଦରଜନିତ। ଏବଂ ମିତ୍ରମାନଙ୍କ ସହିତ ସୁସମ୍ପର୍କ ରଖିବାରେ ଆପଣ ବିଫଳ ହେବେ। ଆପଣଙ୍କର ମିତ୍ରମାନେ ଆପଣଙ୍କର ଶତ୍ରୁ ସାଜିବେ। ଆପଣ ନିଜ ମିତ୍ରମାନଙ୍କ ପାଇଁ ଅନେକ କଷ୍ଟ ମଧ୍ୟ ସହ୍ୟ କରିବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବାରେ ବିଫଳ ହେବ। ବର୍ଷର ପ୍ରଥମାର୍ଦ୍ଧ ସମୟ ଆପଣ ଆଶା କରିବେ ଗୋଟିଏ, କିନ୍ତୁ ଫଳ ଫଳିବ ଗୋଟିଏ। ଆପଣ ଚାହିଁବେ ଗୋଟିଏ, କିନ୍ତୁ ରେଜଲ୍ଟ ଆପଣଙ୍କୁ ମିଳିବ ଆଉ ଗୋଟିଏ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ସତର୍କ ରହିବା, ସାବଧାନ ରହିବା, ସଜାଗ ରହିବାର ଆବଶ୍ୟକତା ରହିଛି। ଯେଉଁମାନେ share market, trading, export import, real estate, stock market ଆଦି ବ୍ୟବସାୟ କରୁଛନ୍ତି, ସେମାନେ ବିଶେଷ କରି ସାବଧାନ ଓ ସତର୍କତାର ସହିତ ନିଜ ବ୍ୟବସାୟକୁ ଜାରି ରଖନ୍ତୁ। ଅନ୍ୟଥା ଆପଣ ଅନେକ ସମୟରେ ନିଜ ବ୍ୟବସାୟରେ କ୍ଷତି ସହିବାର ଚାନ୍ସେସ୍ କ୍ରିଏଟ୍ ହେଉଛି। ଏବଂ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଯେଉଁମାନଙ୍କର ବିବାହ ବୟସ ଉପନୀତ ବା ବିବାହ କରିବା ପାଇଁ ଚେଷ୍ଟା କରି ବାରମ୍ବାର ଆପଣ ବିଫଳତା ଲାଭ କରୁଛନ୍ତି, ଆପଣଙ୍କର ବିବାହ ଫିକ୍ସ ହେଇପାରୁନି, ସେମାନେ ବିଶେଷ କରି ବର୍ଷର ଦ୍ୱିତୀୟାର୍ଦ୍ଧ ସମୟକୁ ବୈବାହିକ ସୁଖ ପ୍ରାପ୍ତି କରିବା, ବୈବାହିକ ଜୀବନରେ ଶାନ୍ତି ଲାଭ କରିବା ଏବଂ ଲଭ୍ ରିଲେସନସିପ୍ରେ ଆଗକୁ ବଢ଼ିବାର ଯୋଗ ରହିଛି। ଉଚ୍ଚଶିକ୍ଷା ପାଇଁ କରୁଥିବା ପ୍ରୟାସରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ ଏବଂ ଆପଣ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଏବଂ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ପ୍ରୟାସ କରିବା ଉଚିତ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ଆର୍ଥିକ ସ୍ଥିତିରେ ସୁଧାର ଆଣିବ। ଆପଣଙ୍କର ଅର୍ଥ ଡେଭଲପମେଣ୍ଟ ବା ଫାଇନାନ୍ସ ସେକ୍ଟର ଡେଭଲପମେଣ୍ଟ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ରହିଛି। ବିଶେଷ କରି ଆପଣ ସ୍ଥାନ ପରିବର୍ତ୍ତନ କରିବା ବା କର୍ମ ପରିବର୍ତ୍ତନ କରିବାର ଯୋଗ ମଧ୍ୟ ରହିଛି। ଆପଣ ଗୋଟିଏ କର୍ମ କରୁଛନ୍ତି, ସେ କର୍ମଠାରୁ ଆଉ ଗୋଟିଏ କର୍ମକୁ ଆପଣ ପରିବର୍ତ୍ତନ ହେବା ବା ଆପଣ ନିଜ ପୋଜିସନ ପରିବର୍ତ୍ତନ କରିବା ବା ସ୍ଥାନ ପରିବର୍ତ୍ତନ କରିବାର ଯୋଗ ରହିଛି। ଭୂମି, ଭବନ, ବାହନ କ୍ରୟ ବିକ୍ରୟ ପାଇଁ ବର୍ଷ 2026 ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ବର୍ଷ 2026ରେ ଆପଣ ଆକସ୍ମିକ ଅର୍ଥ ଲାଭ କରିବା, ବହୁ ଦିଗରୁ ଅର୍ଥପ୍ରାପ୍ତି କରିବା, ବାକ୍ୟ ଅର୍ଥଲାଭ କରିବାର ଯୋଗ ସୃଷ୍ଟି ହେଉଛି। ବର୍ଷ 2026 ଆପଣଙ୍କ ଜୀବନ ପାଇଁ, ଆପଣଙ୍କ ରାଶି ପାଇଁ, ଆପଣଙ୍କ ନକ୍ଷତ୍ର ପାଇଁ, ଆପଣଙ୍କ ଲଗ୍ନ ପାଇଁ ଅନେକ ଦିଗରୁ ସଫଳତା ଆଣିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ହେବେ। ପ୍ରତ୍ୟେକ କର୍ମ ଆପଣଙ୍କ ପାଇଁ ଶୁଭଦାୟକ ହେବ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ। ଓଡ଼ିଆ ନବବର୍ଷ ପ୍ରବେଶ ପରେ ପରେ କନ୍ୟା ରାଶି, ମିଥୁନ ରାଶି, ଏ ଦୁଇଟି ରାଶି ସ୍ୱାମୀ ବୁଧ। ତେଣୁ ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।